ଜଟଣୀ ମ୍ୟୁନିସପାଲିଟି ସଂଲଗ୍ନ ୨୭ଟି ଗାଁର ଅଧିବାସୀଙ୍କ ପୈତୃକ ଜମିବାଡ଼ି ସରକାର ଛଡ଼ାଇ ନେଇଯାଇଥିବା ଅଭିଯୋଗ ଆଣିଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ। କଂଗ୍ରେସ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୁରେଶ କହିଛନ୍ତି, ୨୦୧୨ ମସିହାରେ ଜଟଣୀ ଲୋକଙ୍କ ଜମି ଭୁଲବଶତଃ ଜଗନ୍ନାଥଙ୍କ ଜମିରେ ପରିଣତ ହୋଇଯାଇଥିଲା। ଏଥିପାଇଁ ପାଖାପାଖି ୭ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଅସୁବିଧା ବେଳେ ଏହି ଜମି ଲୋକଙ୍କ କାର୍ଯ୍ୟରେ ଆସିପାରୁନାହିଁ। ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ି ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଯଦି ସରକାର ୨ ମାସ ମଧ୍ୟରେ ସଠିକ୍ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ କ୍ଷତିଗ୍ରସ୍ତ ଜଟଣୀବାସୀ ନବୀନ ନିବାସ ଘେରାଉ କରିବେ ବୋଲି ଚେତାଇ ଦେଇଛନ୍ତି ସୁରେଶ।
ତମେ ପଠେଇଦେଲ କ'ଣ ନା ଟ୍ରଷ୍ଟି ବୋର୍ଡ, ଜଗନ୍ନାଥ ଟ୍ରଷ୍ଟି। ଜଗନ୍ନାଥଙ୍କ ଜମି ଏ ଯେ ଟ୍ରଷ୍ଟିକି ଯିବ, ଏ ପର୍ସନାଲ ଜମି ୭ ଲକ୍ଷ ଲୋକଙ୍କର, ଆମେ ମରି ସାରିଲୁଣି। ତାରି ପାଇଁ ଆଜି ଆମେ ଡାକିଛୁ, ୨ ମାସ ଭିତରେ ଯଦି ନ ହୁଏ ଭୟଙ୍କର ପରିସ୍ଥିତି କରିବୁ ଆମେ। ଆମ ସମ୍ପତ୍ତି ଫେରାଇ ଦିଅ, ତାର ନହେଲେ ୨ ମାସ ପରେ ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ, NH 5 ଘେରାଉ କରିବୁ। ଏହା ଆମେ ଡିସିସନ ନେଇଛୁ ଅଞ୍ଚଳବାସୀ।